ତୁଟି ପାରିଲା ନାହିଁ ଭୁବନେଶ୍ୱର 1 ନମ୍ବର ହାଟ ବିବାଦ। କଥା ଅଟକିଲା ଆସନ୍ତା ମଙ୍ଗଳବାରକୁ, ଅର୍ଥାତ୍ ମଙ୍ଗଳବାର ଦିନ ବିଏମସିର ଗୋଟିଏ ପ୍ରତିନିଧି ଦଳ ବିଭିନ୍ନ ଅଭିଯୋଗର ବାସ୍ତବତାକୁ ଅନୁଧ୍ୟାନ କରିବେ ଏବଂ ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଏ ପର୍ଯ୍ୟନ୍ତ ଏହି ହାଟର ବିଭିନ୍ନ ଦୋକାନ ବନ୍ଦ ରହିବ। ଗତକାଲିର ଘଟଣା କେବଳ ଆଲୋଚନା ଭିତରେ ସୀମିତ ରହିଛି ବୋଲି 1 ନମ୍ବର ହାଟ କମିଟି ସ୍ପଷ୍ଟ କରିଛି। 1 ନମ୍ବର ମାର୍କେଟ ବିବାଦ ଯୋଗୁଁ ବନ୍ଦ ରହିଛି ଭିତରର 1200 ଦୋକାନ। ଫଳରେ ଗତ 2 ଦିନ ଭିତରେ ପାଖାପାଖି 15 କୋଟି ଟଙ୍କାର କାରବାର ବନ୍ଦ ରହିବା ସହ କ୍ଷତି ସହିଲେଣି ବ୍ୟବସାୟୀ। ପୋଲିସ ପକ୍ଷରୁ ବୁଝାସୁଝା ସତ୍ତ୍ୱେ ସମାଧାନ ବାହାରି ପାରୁନି। ବାହାର ଭେଣ୍ଡିଂ ଜୋନ୍ ଦୋକାନୀ ଏବଂ ଉଠା ଦୋକାନୀଙ୍କ ପ୍ରତିବାଦରେ ଭିତର ଦୋକାନ ବନ୍ଦ ରହିଛି। ଭିତର ଦୋକାନୀ ଅଭିଯୋଗ କରିଛନ୍ତି ଯେ ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହୋଇଛି। ଖାଲି ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଇଛନ୍ତି। ଫଳରେ ହାଟକୁ ଆସୁଥିବା ଲୋକେ ଯିବା ଆସିବା ପାଇଁ ହଇରାଣ ହରକତ ହେଉଛନ୍ତି। ପାର୍କିଂ ପାଇଁ ମଧ୍ୟ ଜାଗା ରହୁନି, ଯାହାଦ୍ୱାରା ଲୋକେ ରାସ୍ତାରେ ଗାଡ଼ି ରଖୁଛନ୍ତି ଏବଂ ଫାଇନ୍ ଦେଉଛନ୍ତି।
ଆଜି ନିଷ୍ପତ୍ତି ହେଲା ଏତିକି, ମୁଁ ମଙ୍ଗଳବାର ଯିବି। ଆମେ ଟିମ୍ ସବୁ ଆମେ ମଙ୍ଗଳବାର ଯିବୁ, ସେଠି ମାନେ ସ୍ପଟକୁ ଯିବୁ, ଦେଖିବୁ। ଦେଖିଲା ପରେ ମାନେ କମିଶନର ଆସିବେ, ପୋଲିସ କମିଶନର ଆସିବେ, ବାକି ଡେପୁଟି କମିଶନର, ତାଙ୍କର ଯେତିକି ଷ୍ଟାଫ୍ ସମସ୍ତେ ଆସିବେ, ସବୁ ଦେଖିବେ, ଚାରିପଟ ଦେଖିବେ, ଦେଖିକି ଡିସାଇଡ଼ କରିବେ କ'ଣ କରିବା, କ'ଣଟା ନା କରିବା। କଷ୍ଟମର ତ ଯେଉଁ ଆସୁଛନ୍ତି, କାର୍ ପାର୍କିଂଟା ସେଇଟା ଅଟୋମେଟିକ୍ କରୁଛନ୍ତି, ବାଦ ଦେଇକି କରୁଛନ୍ତି ସେଇଟା। ଏପଟେ ତ ସୁବିଧା ନାହିଁ, ସେଇଠି କରୁଛନ୍ତି। ଏଠି ହେଲା ବେଳକୁ କ'ଣ, ଏ ଉଠେଇକି ନେଇକି ପଳାଉଛନ୍ତି। ଏ 200 ଟଙ୍କା ଜିନିଷ ଏଠି କିଣିଲା ବେଳକୁ 2000 ଟଙ୍କା ସେଇଠି ଫାଇନ୍ ଦେବାକୁ ପଡ଼ୁଛି। କାର୍ ଉଠେଇ ନେଇକି ପଳାଉଛନ୍ତି। ସେ ପୁଣି କମିଶନର କହିବା କଥା, ଆପଣମାନେ ଯେଉଁ ମାନେ ଟୁ ହ୍ୱିଲର ଯେଉଁ ରଖୁଛନ୍ତି ଆପଣ କଷ୍ଟମର, ସେଇଟା ଆପଣ 20 କୋଟି ଖର୍ଚ୍ଚ କରିଦେଇକି ସ୍ମାର୍ଟ ସିଟି କରୁଛନ୍ତି, ସେଇଟା ବିଲ୍ଡିଂଟା ଏତେ ବଡ଼ ବିଲ୍ଡିଂଟା ପାର୍କିଂ ପାଇଁ କରୁଛନ୍ତି, ଆପଣ ସେଇଠି ଗାଡ଼ି ରଖନ୍ତୁ। ମାର୍କେଟ କେଉଁଠି, 1 ନମ୍ବର 2 ନମ୍ବରଟା କେଉଁଠି, ଗାଡ଼ି ରଖିବ କେଉଁଠି? ଏତେ ଦୂର ପୁଣି ଲୋକ ଆସିବେ, ଆଉ କେଉଁଠି ତାଙ୍କର ଜାଗା ନାହିଁ।
ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଗାଡ଼ି ଉପରକୁ ବୋମାମାଡ଼। କିଛି ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବା ସୂଚନା ମିଳିଛି। ଶିବଶଙ୍କରଙ୍କ ଘର ସମ୍ମୁଖରେ ରହିଥିବା ଗାଡ଼ି ଉପରେ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ବୋମାମାଡ଼ରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଗାଡ଼ିର ସମ୍ମୁଖ ଭାଗ କାଚ ଭାଙ୍ଗିଛି। ବୋମାମାଡ଼କୁ ନେଇ ଖବର ପାଇବା ପରେ ଗୋସାଣୀ ନୂଆଗାଁ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ହୋଇଛି ବୋମାମାଡ଼ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଗତକାଲି ରାତିରେ ଏ ଘଟଣା ଘଟିଛି। କିଛି ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବା ସୂଚନା ମିଳିଛି। ଶିବଶଙ୍କରଙ୍କ ଘର ସମ୍ମୁଖରେ ଯେତେବେଳେ ଗାଡ଼ି ରହିଥିଲା, ସେତେବେଳେ ବିଳମ୍ବିତ ରାତିରେ ଏଭଳି ବୋମାମାଡ଼ ହୋଇଥିବା ସୂଚନା ମିଳୁଛି। କାହାର କିଛି କ୍ଷତି ହୋଇନାହିଁ, ସୌଭାଗ୍ୟର କଥା। ଗାଡ଼ିର ସମ୍ମୁଖ ଭାଗ କାଚ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ବୋମାମାଡ଼କୁ ନେଇ ପୋଲିସକୁ ଖବର ଦିଆଯାଇଥିଲା। ଗୋସାଣୀ ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ବୋମାମାଡ଼ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ହୁଏତ ଜଣାପଡ଼ିବ କିଏ କାହିଁକି ଏଭଳି ବୋମାମାଡ଼ କରିଛନ୍ତି, କଣ ଶତ୍ରୁତା ରହିଥିଲା ପୂର୍ବରୁ, ଏ ତମାମ ଦିଗକୁ ନେଇ ତଦନ୍ତ କରାଯାଉଛି। କୈଳାସ ବେହେରା ଆମ ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। କୈଳାସ, ପୁରା ଘଟଣା କଣ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିହାତି ଭାବେ ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଯାହାକି ଗୋସାଣୀ ନୂଆଗାଁ ରହିଥିବା ଯିଏ ରହିଛନ୍ତି ବ୍ରହ୍ମପୁର ସହରର ପୂର୍ବତନ ମେୟର ଶିବଶଙ୍କର ଦାସର ପିଣ୍ଟୁ ଦାସଙ୍କର ଯୋଉ ଘର ସମ୍ମୁଖରେ ଏକ ଗାଡି ରହିଥିଲା ଏବଂ ଗତକାଲି ରାତି ପ୍ରାୟ 10ଟାରୁ 10ଟା 15 ମିନିଟ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକରେ ଆସି ତାଙ୍କର ଗାଡି ଉପରକୁ ବୋମା ମାଡ଼ କରିଥିଲେ ଏବଂ ବୋମା ମାଡ଼ କରିବା ଦ୍ୱାରା ଗାଡିର ସମ୍ମୁଖ ଭାଗର ଯୋଉ କାଚଟି ରହିଛି, ସେଇ କାଚଟି ଭାଙ୍ଗି ଯାଇଥିଲା। କିନ୍ତୁ କୌଣସି ପ୍ରକାର ଅନ୍ୟ କାହାକୁ କ୍ଷୟକ୍ଷତି କିଛି ହେଇନି, କାହାକୁ ମାଡ଼ ଆଘାତ କିଛି ହେଇନି। ତଥାପି ମଧ୍ୟ ଯେଭଳି ଏବେ ଘଟଣା ଘଟିଲା, ବୋମା ମାଡ଼ ହେଲା ଏବଂ ଏହାପରେ ଯିଏ ରହିଛନ୍ତି ପିଣ୍ଟୁ ଦାସ ଗୋସାଣୀ ନୂଆଗାଁ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ଗୋସାଣୀ ନୂଆଗାଁ ଥାନା ପୁଲିସ ଏବଂ ଟାଉନ ଏସଡିପିଓ ମଧ୍ୟ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଥିଲେ। ଯେହେତୁ ପୂର୍ବତନ ପିଣ୍ଟୁ ଦାସ ମଧ୍ୟ ପୂର୍ବରୁ ଆକ୍ଟିଭ ରହିଥିଲେ ଏବଂ କିଛି ମାସ ହେଲା ଯାହାକି ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ରାଜନୈତିକ କାର୍ଯ୍ୟକଳାପ ହଉ ଅଥବା ସାମାଜିକ କାର୍ଯ୍ୟକ୍ରମ ଯୋଗ ଦଉଛନ୍ତି। ତେବେ ଏଭଳି ରାଜନୈତିକ ହଉ ଅଥବା ଅନ୍ୟ କୌଣସି ପ୍ରକାର କାରଣକୁ ନେଇ ଏଭଳି ବୋମାମାଡ଼ କରାଯାଇଥିବା ନେଇ ମଧ୍ୟ ପିଣ୍ଟୁ ଦାସ ଗଣମାଧ୍ୟମକୁ ବର୍ତ୍ତମାନ ସୂଚନା ଦେଇଛନ୍ତି। ତେବେ ଏ ନେଇ ଯେହେତୁ ଗତକାଲି ବିଳମ୍ବିତ ରାତି ହେଇଥିଲା ଏବଂ ଆଜି ସକାଳ ସମୟରେ ଗୋସାଣୀ ନୂଆଗାଁ ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ ଦେବେ ବୋଲି ମଧ୍ୟ ପିଣ୍ଟୁ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ବଡ଼ କଥା ହେଲା, ଯେହେତୁ ବୋମା ମାଡ଼ କରିଥିଲେ, ତେବେ କେଉଁ କାରଣକୁ ବୋମା ମାଡ଼ ହେଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୁଲିସ ଗତକାଲି ମଧ୍ୟ ସେହି ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭିକୁ ଯାଞ୍ଚ କରିଥିଲା ଏବଂ ଆଜି ମଧ୍ୟ
ଗତକାଲି ମଧ୍ୟ ପୋଲିସକୁ ଖବର ଦିଆଯାଇଥିଲା। ଗୋସାଣୀ ନୂଆଗାଁ ଥାନା ପୋଲିସ ଆସି ପହଞ୍ଚିଥିଲେ ଏବଂ ତଦନ୍ତ କରିଥିଲେ। ସିସିଟିଭି ଯାଞ୍ଚ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ କିଏ କାହିଁକି ବୋମାମାଡ଼ କରିଛି। କୈଳାସ, ଖବର ଉପରେ ନଜର ରଖିଥାନ୍ତୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 24 ଘଣ୍ଟାରେ ସୁଦୃଶ ଲଘୁଚାପରେ ପରିଣତ ହେବ। ଏହାପରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଫଳରେ ଆଜିଠୁ 3 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 8 ଜିଲ୍ଲା ସୁନ୍ଦରଗଡ଼, ଢେଙ୍କାନାଳ, ସମ୍ବଲପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ହେବ। ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ସହରାଞ୍ଚଳରେ କୃତ୍ରିମ ବନ୍ୟା ସହିତ ଟ୍ରାଫିକ୍ ସମସ୍ୟା ଦେଖାଦେବ। ସେପ୍ଟେମ୍ବର ମାସରେ ଏଯାବତ୍ ରାଜ୍ୟରେ 315.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 220.6 ମିଲିମିଟର ତୁଳନାରେ 43% ଅଧିକ ରହିଛି। ଏହି 28 ଦିନର ବର୍ଷା ସେପ୍ଟେମ୍ବର ମାସର ସ୍ୱାଭାବିକ ବର୍ଷା 235.7 ମିଲିମିଟର ତୁଳନାରେ 34% ଅଧିକ ରହିଛି। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ହେବା ସମ୍ଭାବନା ରହୁଛି। ଫଳରେ ଅକ୍ଟୋବର 15 ଯାଏଁ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ବରଗଡ଼ ଭଟଲି ପୋଲିସକୁ ବଡ଼ ସଫଳତା। ଚାକିରି କରିବା ପାଇଁ ଅନଲାଇନ ପ୍ରମାଣପତ୍ର ଆବେଦନ ବେଳେ ପୋଲିସ ହାତରେ ଧରାପଡ଼ିଛି ନକଲି ସାର୍ଟିଫିକେଟ କାରବାର। ଆଉ ପୋଲିସ ଖୋଲତାଡ଼ କରିବା ପରେ ସୁକୁଡ଼ା ଆର୍ଆଇ ସନ୍ଦୀପ କୁମାର ଶତପଥୀ, ତୁମେରପାଲି ସରପଞ୍ଚ ମନୋରଞ୍ଜନ ଦୋରାଙ୍କ ସହିତ ଉତ୍ତରପ୍ରଦେଶ ରାଜ୍ୟର ବୀରପାଲ ସିଂ, ବବଲେଶ କୁମାର ଏବଂ ରବିକାନ୍ତ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପୋଲିସ ତଦନ୍ତ ବେଳେ ଅଭିଯୁକ୍ତମାନଙ୍କ ପାଖରୁ ନକଲି କାଷ୍ଟ ସାର୍ଟିଫିକେଟ, ରେସିଡେଣ୍ଟ ସାର୍ଟିଫିକେଟ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ ଆଦି ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ବରଗଡ଼ ଜେଲକୁ ପଠାଯାଇଛି। ଉତ୍ତରପ୍ରଦେଶ ରାଜ୍ୟର କସଗଙ୍ଗ ଜିଲ୍ଲାର ହରିଆଥେର ଗାଁର ବୀରପାଲ ସିଂ, ଜହକିରା ଗାଁର ବବଲେଶ କୁମାର ସିଆଇଏସ୍ଏଫ୍ରେ ଚାକିରି କରିବା ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା ଅକ୍ଟୋବର 15 ତାରିଖରେ ଚାକିରିରେ ଯୋଗଦେବା ପାଇଁ ଭଟଲି ପୋଲିସ ପାଖରେ କ୍ୟାରେକ୍ଟର ସାର୍ଟିଫିକେଟ ପାଇଁ ଅନଲାଇନ ଆବେଦନ କରିଥିଲେ। ଉଭୟ ଅଭିଯୁକ୍ତ ଭଟଲି ଥାନା ବାଦପାଲି ଗାଁର ବାସିନ୍ଦା ବୋଲି ପୋଲିସକୁ ରେସିଡେଣ୍ଟ ସାର୍ଟିଫିକେଟ ଦେଖାଇଥିଲେ। କିନ୍ତୁ ଭଟଲି ପୋଲିସ ସନ୍ଦେହ ପ୍ରକଟ କରି ଛାନଭିନ କରିବା ପରେ ଅଭିଯୁକ୍ତମାନେ ଦେଇଥିବା ପ୍ରମାଣପତ୍ର ନକଲି ଏବଂ ସେମାନେ ଉତ୍ତରପ୍ରଦେଶ ରାଜ୍ୟର ମୂଳ ବାସିନ୍ଦା ହୋଇଥିବା ଜଣାପଡ଼ିଥିଲା। ବୀରପାଲ ଏବଂ ବବଲେଶକୁ ଏହି ନକଲି କାରବାର ପଛରେ ଅନ୍ୟତମ ଅଭିଯୁକ୍ତ ରବିକାନ୍ତ ସହଯୋଗ କରିଥିଲା। ଆଉ ଏହି ଘଟଣାରେ ତୁମେରପାଲି ସରପଞ୍ଚ ମନୋରଞ୍ଜନ ଦୋରା ଅଭିଯୁକ୍ତମାନଙ୍କୁ ନକଲି କାଷ୍ଟ ସାର୍ଟିଫିକେଟ ଦେଇଥିବା ବେଳେ ସୁକୁଡ଼ା ଆର୍ଆଇ ସନ୍ଦୀପ ଶତପଥୀ ନକଲି ରେସିଡେଣ୍ଟ ସାର୍ଟିଫିକେଟ ପ୍ରଦାନ କରିଥିଲେ। ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଖୁବଶୀଘ୍ର ଅନ୍ୟ ଅଭିଯୁକ୍ତମାନେ ଗିରଫ ହେବେ ବୋଲି ବରଗଡ଼ ଏସ୍ଡିପିଓ କହିଛନ୍ତି।
ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ବେଳେ ଆଇଆଇସି ଜାଣିଲେ ଯେ ସେମାନେ ବାହାର ଲୋକ ଆଉ ଏଠି ତାଙ୍କର ରେସିଡେନ୍ସ କିଛି ନଥିଲା। ତେଣୁ ଜଣାପଡ଼ିଲା ସେଟା ତଦନ୍ତ ବେଳେ ଯେ ସେମାନେ କିଛି ଫେକ୍ ଡକୁମେଣ୍ଟସ୍ ଦେଇକରି।